Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଇକୋନୋମିକ୍ସର most important MCQ selection discuss କରିବା। +2ରେ ଯେଉଁମାନଙ୍କର ଇକୋନୋମିକ୍ସ ଅଛି, ସେମାନେ ଏହି ଭିଡ଼ିଓକୁ ମିସ୍ କରିବେ ନାହିଁ। ଆଜିର ଭିଡ଼ିଓରେ ଟପ୍ 30 MCQs ଇକୋନୋମିକ୍ସର ଆମେ ଡିସ୍କସ୍ କରିବା, ଯାହାକି ଆଗାମୀ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ନମ୍ବର 1, ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? ଚାରୋଟି ଅପସନ୍ ଅଛି: ନିର୍ଦ୍ଦିଷ୍ଟ ଭୌଗୋଳିକ ସ୍ଥାନ, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ, ଦ୍ରବ୍ୟର ବିକ୍ରୟ, ଉପରୋକ୍ତ ସମସ୍ତ। ସମସ୍ତେ ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ସଠିକ ଉତ୍ତର କ'ଣ ହେବ? ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ। ଓକେ ନା? ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ମୋଟ ଆୟ, ମୋଟ ଉତ୍ପାଦ, ଏକ ଅନୁଷ୍ଠାନ, ଉଭୟ ଏ ଓ ବି। ସମସ୍ତେ ଆନ୍ସର କମେଣ୍ଟ କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଉଭୟ ଏ ଓ ବି। ସମଷ୍ଟି ଅର୍ଥ ବ୍ୟବସ୍ଥା ମୋଟ ଆୟ ଏବଂ ମୋଟ ଉତ୍ପାଦକୁ ଅଧ୍ୟୟନ କରେ। ରାଇଟ୍ ଆନ୍ସର ହେବ ଅପସନ୍ ଡି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ କେଉଁଟି ଜାତୀୟ ଆୟର ଏକ ଉପାଦାନ? ଅନ୍ତରଣ ଦେୟ, ଅବିତରିତ ଲାଭାଂଶ, ଅପ୍ରତ୍ୟାଶିତ ଲାଭ, ପୁରାତନ ଦ୍ରବ୍ୟ ବିକ୍ରୟ ଲବ୍ଧ ଆୟ। ଚାରୋଟି ଅପସନ୍ ଅଛି। ସମସ୍ତେ ରାଇଟ୍ ଆନ୍ସର ଗେସ୍ କରି କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଅବିତରିତ ଲାଭାଂଶ। ଓକେ ନା? କେଉଁଟି ଜାତୀୟ ଆୟର ଏକ ଉପାଦାନ? ଅବିତରିତ ଲାଭାଂଶ, ଅପସନ୍ ବି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ବିନିମୟ ପତ୍ର କେତୋଟି ପକ୍ଷ ଜଡ଼ିତ? ବିନିମୟ ପତ୍ରରେ କେତୋଟି ପକ୍ଷ ଜଡ଼ିତ? ଗୋଟିଏ ପକ୍ଷ, ତିନୋଟି ପକ୍ଷ, ଚାରୋଟି ପକ୍ଷ, ଦୁଇଟି ପକ୍ଷ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ତିନୋଟି ପକ୍ଷ। ଓକେ ନା? ବିନିମୟ ପତ୍ରରେ କେତୋଟି ପକ୍ଷ ଜଡ଼ିତ? ତିନୋଟି, ଅପସନ୍ ବି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ନଗଦୀ ସଂରକ୍ଷଣ ଅନୁପାତ 20% ହେଲେ ଋଣ ଗୁଣାଙ୍କ କେତେ ହେବ? ପ୍ରଶ୍ନକୁ ଭଲ ଭାବରେ ବୁଝିବେ। ନଗଦୀ ସଂରକ୍ଷଣ ଅନୁପାତ 20% ହେଲେ ଋଣ ଗୁଣାଙ୍କ କେତେ ହେବ? କେତେ ହେବ? 20 ନା 10 ନା 15 ନା 5? ପ୍ରଶ୍ନ ନମ୍ବର 5, ଏହାର ସଠିକ ଉତ୍ତର ହେବ ଅପସନ୍ ଡି, 5 ହେବ। ଓକେ ନା? ନଗଦୀ ସଂରକ୍ଷଣ ଅନୁପାତ 20% ହେଲେ ଋଣ ଗୁଣାଙ୍କ 5 ହେବ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ନିମ୍ନୋକ୍ତ କେଉଁଟି ପ୍ରତ୍ୟକ୍ଷ କର? ଆୟକର, ବୃଦ୍ଧି କର, ସମ୍ପୃକ୍ତି କର, ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। କେଉଁଟି ପ୍ରତ୍ୟକ୍ଷ କର? ଆୟକର, ବୃଦ୍ଧି କର, ସମୃଦ୍ଧି କର, ଅପସନ୍ ଡି ସଠିକ ଉତ୍ତର ହେବ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ପ୍ରଶ୍ନରେ କୁହାଯାଇଛି ଉପାଦାନ ନୁହେଁ। ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ମଜୁରୀ, ଭୂମି, ସଂଗଠନ, ପୁଞ୍ଜି। ସଠିକ ଉତ୍ତର ହେବ ଅପସନ୍ ଏ, ମଜୁରୀ। ଓକେ ନା? ଉତ୍ପାଦନର ଉପାଦାନ ମଜୁରୀ ନୁହେଁ। Right answer option A. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ହେଉଛି ଡ୍ୟାସ୍। ସୁଯୋଗ ପରିବ୍ୟୟ, ଆରୋପିତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ହିସାବ ପରିବ୍ୟୟ। ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ହେଉଛି ଆରୋପିତ ପରିବ୍ୟୟ, ଅପସନ୍ ବି। ଓକେ ନା? ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ଆରୋପିତ ପରିବ୍ୟୟ। ନେକ୍ସଟ ପ୍ରଶ୍ନ ନମ୍ବର 9। ଅପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ରେଖା ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଆନୁଭୂମିକ, ଉଲ୍ଲମ୍ବ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ନିମ୍ନଗାମୀ। ଓକେ ନା? ଅପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ରେଖା ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ ରେଖା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ ରେଖା ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ, ଆନୁଭୂମିକ ହୋଇଥାଏ। ରାଇଟ୍ ଆନ୍ସର ହେବ ଅପସନ୍ ଡି, ଆନୁଭୂମିକ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ପରିବର୍ତ୍ତନୀୟ ଅନୁପାତ ସୂତ୍ରରେ କେତୋଟି ସ୍ତରରେ ବିଭକ୍ତ? ପରିବର୍ତ୍ତନୀୟ ଅନୁପାତ ସୂତ୍ର କେତୋଟି ସ୍ତରରେ ବିଭକ୍ତ? ଦୁଇଟି, ଚାରୋଟି, ତିନୋଟି, ଏକଟି। ରାଇଟ୍ ଆନ୍ସର ହେବ ଅପସନ୍ ସି। ଓକେ ନା? ଅପସନ୍ ସି, ତିନୋଟି। ପରିବର୍ତ୍ତନୀୟ ଅନୁପାତ ସୂତ୍ର ତିନୋଟି ସ୍ତରରେ ବିଭକ୍ତ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। ମୋଟ ଉତ୍ପାଦ ସର୍ବାଧିକ ହେଲା ବେଳେ ସୀମାନ୍ତ ଉତ୍ପାଦ କୋଉଟା ହେବ? ମୋଟ ଉତ୍ପାଦ ସର୍ବାଧିକ ହେଲା ବେଳେ ସୀମାନ୍ତ ଉତ୍ପାଦ ହ୍ରାସ ହୁଏ ନା ବୃଦ୍ଧି ପାଏ ନା ଶୂନ୍ୟ ହୁଏ ନା ସ୍ଥିର ରହେ? ସଠିକ ଉତ୍ତର ହେବ ଅପସନ୍ ସି, ଶୂନ୍ୟ ହୁଏ। ମୋଟ ଉତ୍ପାଦ ସର୍ବାଧିକ ହେଲା ବେଳେ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ନେକ୍ସଟ ପ୍ରଶ୍ନ ନମ୍ବର 13। ଦୀର୍ଘକାଳରେ ଉତ୍ପାଦନର ସାଧନା ଗୁଡ଼ିକ ସ୍ଥିର, ପରବର୍ତ୍ତୀ, ସ୍ଥିର ଓ ପରବର୍ତ୍ତୀ, ଉପରୋକ୍ତ କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ ଅପସନ୍ ବି, ପରବର୍ତ୍ତୀ। ଦୀର୍ଘକାଳରେ ଉତ୍ପାଦନର ସାଧନା ଗୁଡ଼ିକ ପରବର୍ତ୍ତୀ, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 14। ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ଅତିରିକ୍ତ ପରିବ୍ୟୟ, ସ୍ୱତନ୍ତ୍ର ପରିବ୍ୟୟ, ଉପରି ପରିବ୍ୟୟ, ଉପରୋକ୍ତ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଅତିରିକ୍ତ ପରିବ୍ୟୟ। ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ ମଧ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ପ୍ରଧାନ ପରିବ୍ୟୟ କେଉଁ ପରିବ୍ୟୟର ଅନ୍ୟ ନାମ? ମୌଦ୍ରିକ ପରିବ୍ୟୟ, ସ୍ଥିର ପରିବ୍ୟୟ, ପରିବର୍ତ୍ତନୀୟ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ। ରାଇଟ୍ ଆନ୍ସର ହେବ ଅପସନ୍ ସି, ପରିବର୍ତ୍ତନୀୟ ପରିବ୍ୟୟ। ପ୍ରଧାନ ପରିବ୍ୟୟ କେଉଁ ପରିବ୍ୟୟର ଅନ୍ୟ ନାମ? ପରିବର୍ତ୍ତନୀୟ ପରିବ୍ୟୟ, ଅପସନ୍ ସି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 16। ମୋଟ ସ୍ଥିର ପରିବ୍ୟୟ ରେଖା, ମୋଟ ସ୍ଥିର ପରିବ୍ୟୟ ରେଖା ଆନୁଭୂମିକ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ। ରାଇଟ୍ ଆନ୍ସର ହେବ ଅପସନ୍ ଏ, ଆନୁଭୂମିକ ହୋଇଥାଏ। ମୋଟ ସ୍ଥିର ପରିବ୍ୟୟ ରେଖା ଆନୁଭୂମିକ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 17। ଉତ୍ପାଦନର ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ହୁଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରହେ, ଉପରୋକ୍ତ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହ୍ରାସ ହୁଏ। ଉତ୍ପାଦନର ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ପାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 18। ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ମୌଦ୍ରିକ ପରିବ୍ୟୟ, ଅର୍ଥନୀତିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଅର୍ଥନୀତିକ ପରିବ୍ୟୟ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 19। ଏକାଧ୍ୱର ବଜାରରେ ହାରାହାରି ରେଖାଟି, ଏକାଧ୍ୱର ବଜାରରେ ହାରାହାରି ଆୟ ରେଖାଟି ନିମ୍ନଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ, ଆନୁଭୂମିକ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନିମ୍ନଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ, ହାରାହାରି ଆୟ କ'ଣ ହେବ? ସ୍ଥିର ରହେ, ହ୍ରାସ ପାଏ, ବୃଦ୍ଧି ପାଏ, ଉପରୋକ୍ତ କୌଣସିଟି ନୁହେଁ। ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ବୁଝିବେ, ତାପରେ ଆନ୍ସର କମେଣ୍ଟ କରିବେ। ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ, ହାରାହାରି ଆୟ କ'ଣ ହେବ? କ'ଣ ହେବ? ହ୍ରାସ ପାଏ। ଅପସନ୍ ବି, ହ୍ରାସ ପାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 21। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟ ରେଖା ମୂଳବିନ୍ଦୁ ଠାରୁ ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ଉଲମ୍ବ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 22। ସୀମାନ୍ତ ଆୟ ହାରାହାରି ଆୟ ଠାରୁ ଅଧିକ ହେଲେ ହାରାହାରି ଆୟ କ'ଣ ହୁଏ? ବୃଦ୍ଧି ପାଏ, ହ୍ରାସ ହୁଏ, ଅପରିବର୍ତ୍ତିତ ରହେ, ଉପରୋକ୍ତ କୌଣସିଟି ନୁହେଁ। ସୀମାନ୍ତ ଆୟ ହାରାହାରି ଆୟ ଠାରୁ ଅଧିକ ହେଲେ ହାରାହାରି ଆୟ କ'ଣ ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବୃଦ୍ଧି ହୁଏ। ଓକେ ନା? ସୀମାନ୍ତ ଆୟ ହାରାହାରି ଆୟ ଠାରୁ ଅଧିକ ହେଲେ ହାରାହାରି ଆୟ ବୃଦ୍ଧି ହୁଏ। ନେକ୍ସଟ ପ୍ରଶ୍ନ ନମ୍ବର 22, ସରି, 23। ଆୟ କ'ଣ? ଆୟ କ'ଣ? ଦ୍ରବ୍ୟ ଏକକ ପ୍ରତି ମିଳୁଥିବା ଆୟ, ନା ସୀମାନ୍ତ ଉତ୍ପାଦନର ମୂଲ୍ୟ, ନା ହାରାହାରି ଆୟ, ନା ବିକ୍ରିତ ଦ୍ରବ୍ୟର ମୂଲ୍ୟ, ମୋଟ ମୂଲ୍ୟ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବିକ୍ରିତ ଦ୍ରବ୍ୟର ମୋଟ ମୂଲ୍ୟ ହେଉଛି ଆୟ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 24। ଏକ ସ୍ୱାଭାବିକ ଯୋଗାଣ ରେଖା କ'ଣ ହୋଇଥାଏ? ନିମ୍ନଗାମୀ ହୋଇଥାଏ, ନା ଉର୍ଦ୍ଧ୍ୱଗାମୀ ହୋଇଥାଏ, ନା ଉଲମ୍ବା ହୋଇଥାଏ, ନା ଆନୁଭୂମିକ ହୋଇଥାଏ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏକ ସ୍ୱାଭାବିକ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ ସ୍ଥିର ରହେ, ବୃଦ୍ଧି ପାଏ, ହ୍ରାସ ପାଏ, କୌଣସିଟି ନୁହେଁ। ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ କ'ଣ ହେବ? ସ୍ଥିର ରହେ, ବୃଦ୍ଧି ପାଏ, ହ୍ରାସ ପାଏ, ଉପରୋକ୍ତ କୌଣସିଟି ନୁହେଁ। ସଠିକ ଉତ୍ତର ସମସ୍ତେ କମେଣ୍ଟ କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ବୃଦ୍ଧି ପାଏ। ନେକ୍ସଟ ପ୍ରଶ୍ନ ନମ୍ବର 26। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ ଦାମ କ'ଣ ହେବ? ସ୍ଥିର ରହେ, ବୃଦ୍ଧି ପାଏ, ହ୍ରାସ ପାଏ, ଉପରୋକ୍ତ କୌଣସିଟି ନୁହେଁ।
ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ ଦାମ ହ୍ରାସ ପାଏ। ଅପସନ୍ ସି, ହ୍ରାସ ପାଏ। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ ଦାମ ହ୍ରାସ ପାଏ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 27, ଏକ ପ୍ରକାର ଥାଏ, ଓକେ ନା? କେଉଁ ବଜାରରେ ଦାମ ଏକ ପ୍ରକାର ଥାଏ? କେଉଁ ବଜାର? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଆଚ୍ଛାଧିକାର, ଉପରୋକ୍ତ କୌଣସିଟି ନୁହେଁ। ନମ୍ବର 27, ସଠିକ ଉତ୍ତର ହେବ ଅପସନ୍ ଏ, ପୂର୍ଣ୍ଣ ପ୍ରତିଯୋଗିତା। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦାମ ଏକ ପ୍ରକାର ହୋଇଥାଏ। ନେକ୍ସଟ ପ୍ରଶ୍ନ ନମ୍ବର 28, ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରହେ, ଉପରୋକ୍ତ କୌଣସିଟି ନୁହେଁ। ପ୍ରଶ୍ନ ନମ୍ବର 28, ରାଇଟ୍ ଆନ୍ସର ହେବ ଅପସନ୍ ଏ, ବୃଦ୍ଧି ପାଏ। ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ ବୃଦ୍ଧି ପାଏ। ନେକ୍ସଟ ପ୍ରଶ୍ନ ନମ୍ବର 29, ଏକ ସ୍ୱାଭାବିକ ଯୋଗାଣ ରେଖା ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବା ହୋଇଥାଏ, ଆନୁଭୂମିକ ହୋଇଥାଏ। ରାଇଟ୍ ଆନ୍ସର ହେବ ଅପସନ୍ ବି, ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏକ ସ୍ୱାଭାବିକ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ ପ୍ରଶ୍ନ ନମ୍ବର 30, କେଉଁ ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନିଷେଧ? କେଉଁ ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନିଷେଧ? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଆଚ୍ଛାଧିକାର, ଉପରୋକ୍ତ କୌଣସିଟି ନୁହେଁ। ସଠିକ ଉତ୍ତର ହେବ ଅପସନ୍ ବି, ଏକାଧିକାର। ଓକେ ନା? ଏକାଧିକାର ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନିଷେଧ। ଆଜିର ଭିଡ଼ିଓକୁ ଏଠାରେ ଆମେ ଶେଷ କରିବା। ପାର୍ଟ 2 ଭିଡ଼ିଓରେ ଏହି କ୍ଲାସ୍କୁ ଆମେ କଣ୍ଟିନ୍ୟୁ କରିବା।